ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ଆମର ଏଠି 2 ଦିନ ହେଲାଣି ଟିକେ ଟିକେ ବର୍ଷା ହେଉଛି ରାତିରେ ଆଉ ଗଛ ଗୁଡ଼ିକ ମଧ୍ୟ ବହୁତ ସୁନ୍ଦର ଏବେ ଦେଖାହେଉଛନ୍ତି। ଆଉ ବର୍ତ୍ତମାନ ଖରା ମଧ୍ୟ ଆସିଗଲାଣି ଛାତ ଉପରକୁ। ଆଉ ଆଜି ଯେଉଁ ଭିଡ଼ିଓଟା, ସେଟା ଗୋଟେ ସପିଂ ଭିଡ଼ିଓ, ଯେଉଁଟାକି ମୁଁ ଅନଲାଇନ୍ ସପିଂ କରିଥିଲି ଆଉ ତାକୁ ଅନବକ୍ସିଂ କରିବାକୁ ଯାଉଛି। ସିଡ୍ସ ସପିଂ କରିଥିଲି। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ସେ ସିଡ୍ସ। ତ ଏଇ ସିଡ଼୍ଟା ମୁଁ ମଗେଇଥିଲି ଆଉ 3-4 ଦିନ ଭିତରେ ହିଁ ମୋ ପାଖକୁ ଆସିଯାଇଛି। ତ ବର୍ତ୍ତମାନ ଏଇଟାକୁ ହିଁ ମୁଁ ଏବେ ତ ଏଇଟାକୁ ଦେଖିବା, ଏଥିରେ କ'ଣ କ'ଣ ସିଡ୍ସ ଆସିଛି। ଆଉ ଏଇଟା ମୋର 87 ରୁପିଜ୍ ପଡ଼ିଥିଲା ସିଡ୍ସ ଗୁଡ଼ିକ। ତ ଦେଖିବା କ'ଣ କ'ଣ ସିଡ୍ସ ଆସିଛି। ଟିକେ ଭଲ ଭାବରେ ଟିକେ କଟ୍ କରିଦେବା, କେତେ ପ୍ରକାରର ଅଛି ଦେଖେ। ତ ଏଥିରେ ଆଉ ମୁଁ ନାଁ କହୁନି। ଦେଖନ୍ତୁ, ଏଜିନ୍କୋ। ତ ଏଥିରେ ସବୁ ଫ୍ଲାୱାର୍ସର ନାମ ରହିଛି ଆଉ 18 ମନ୍ଥର ଭ୍ୟାଲିଡ଼ିଟି ଦେଖେଇଛି। ଏଠି ନାଁ ଗୁଡ଼ାକ ସବୁ ରହିଛି। ତ ଏଥିରେ ବହୁତ ଗୁଡ଼ିଏ ସିଡ୍ସ ଅଛି। ତ ଦେଖିବା ଏଥିରେ ନାଁ ସବୁ ଦେଇଛି ନା ନାହିଁ। କିଛି ସିଡ୍ସ ତ ଏମିତି ବାହାରି ବି ଯାଇଛି, ମୋତେ ଦେଖାହେଉଛି କିଛି ବାହାରିଲା ପରିକା। ତ କଟ୍ କରିବାକୁ ପ୍ୟାକେଟଟାକୁ। ପ୍ୟାକିଂ ତ ବହୁତ ଭଲ ଅଛି। ତାପରେ ସିଡ୍ସ, ଆମର ସମରରେ କ'ଣ କ'ଣ ସିଡ୍ସ ପଡ଼ିବ, ତାକୁ ଦେଖିକିରି ଆମେ ସିଡଲିଙ୍ଗସ୍ କରିବା। ଦେଖନ୍ତୁ କେତେ ଛୋଟ ଛୋଟ ସିଡ୍ସ। ଆଉ ଏଇଟା ହେଲା ଆମର ଚେରିମେନ୍ଥସ୍ ମ୍ୟାରିଟମ୍। ଏଇଟା ଗୋଟେ ସିଡ୍ସ। ଦେଖନ୍ତୁ କେତେ ଛୋଟ ଛୋଟ ସିଡ୍ସ। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ଛୋଟ ଛୋଟ ସିଡ୍ସ। ଏଇଟା ଆଣ୍ଟିରାଇନମ୍ର ଡଗ୍ ଫ୍ଲାୱାର ଯେଉଁଟା ଆମର। ଦେଖନ୍ତୁ କେତେ ବାରିକ ଏଇ ସିଡ୍ସ ଗୁଡ଼ିକ। ତ ସବୁ ଫଟୋ ସହିତ ହିଁ ଦେଇଛି। ଏଇଟା ଆମର ସନଫ୍ଲାୱାର ଡ୍ୱାର୍ଫ ଭେରାଇଟି। ଭଲ ହେଲା, ଡ୍ୱାର୍ଫ ଭେରାଇଟିଟା ହିଁ ମୁଁ ଚାହୁଁଥିଲି। ତ ଛାତ ଉପରେ ଯେତେବେଳେ ଆମେ ଲଗେଇବା, ତ ଛୋଟ ଭେରାଇଟିର ହିଁ ଲଗେଇବା କଥା, ଡ୍ୱାର୍ଫ ଭେରାଇଟି। ତ ଏଇଟା ଏବେ ସମର ପ୍ଲାଣ୍ଟ, ଏଇଟା ସମରରେ ଲାଗିବ। ଓ ଏଇଟା ହେଲା ଲୁପିନ୍ସ ସିଡ୍। ଦେଖନ୍ତୁ, ଏଇଟା ଟିକେ ବଡ଼ ବଡ଼ ସିଡ୍ସ ଅଛି ଲୁପିନ୍ସ। ଏଇଟା ହେଲା କର୍ଣ୍ଣ ଫ୍ଲାୱାର। ଏଇ ଫ୍ଲାୱାର ତ ମୁଁ କେବେ ଲଗେଇନି। ଏଇଟା କର୍ଣ୍ଣ ଫ୍ଲାୱାରର ସିଡ୍ସ। ତ ଏଇଟା ମୋତେ ଦେଖିବାକୁ ପଡ଼ିବ ଗୁଗଲରୁ ଯେ ଏଇଟା ସମରରେ ଲାଗିପାରିବ କି ନାହିଁ। ଏଠି ଅଛି ଜିନିଆର ସିଡ୍ସ। ଜିନିଆ ଏବେ ଲଗେଇ ହେବ, ତ ମୁଁ ତାକୁ ଏପଟେ କରିଦେଉଛି। ଏଇଟା ହେଲା ଡାଇମୋଫୋଥେରିକା, ଡାଇମୋଫୋତେକା। ତ ଏଇଟା କ'ଣ ସିଡ୍ସ, ମୁଁ ଏଇଟା ଜାଣିନି। ତ ଏଇଟା ଗୋଟେ ଦେଖିବା, ସୁଇଟ୍ ପିସ୍। ଏଇଟା ସୁଇଟ୍ ପିସ୍। ତ ୟାର ବଡ଼ ବଡ଼ ସିଡ୍ସ ଅଛି ଆଉ ସାତଟା ସିଡ୍ସ ଅଛି। ବହୁତ ଛୋଟ ଛୋଟ ସିଡ୍ସ ଏଗୁଡ଼ାକ। ତେଣୁକରି ଅର୍ଣ୍ଣାମେଣ୍ଟାଲ କେଲେ। ଆଚ୍ଛା, ଏଇଟା ଅର୍ଣ୍ଣାମେଣ୍ଟାଲ କେଲେ ମାନେ ରେଡ଼୍ କଲର୍ର ଯେଉଁ ବନ୍ଧାକୋବି ପରିକା ଫୁଲ ହେଇଥାଏ, ସେଇଟା ହେଲା। ଏଇଟା ତ ୱିଣ୍ଟର ପାଇଁକା। ସନଫ୍ଲାୱାର ଟଲ୍ ଭେରାଇଟି ବି ଅଛି। ସନଫ୍ଲାୱାର ଟଲ୍ ଭେରାଇଟି ବହୁତ ଗୁଡ଼ିଏ ସିଡ୍ସ ଅଛି। ଦେଖିବାକୁ କେଉଁଠି ଲଗେଇବା। ପିଟୁନିଆ ଏଇଟା। ଓ ପିଟୁନିଆ ତ ବହୁତ ଗୁଡ଼ିଏ ସିଡ୍ସ ଅଛି। ଏଇଟା ହେଲା ଆମର ୱିଣ୍ଟର ପ୍ଲାଣ୍ଟ। ତ ଏଠି ଦେଖନ୍ତୁ ହଲି ହକ୍। ହଲି ହକ୍ଟା ସମରରେ ଲାଗିବ ଆଉ ଏଇଟା ୱିଣ୍ଟରରେ ବି ହେଇପାରେ ହଲି ହକ୍ଟା। ଏଠି କ୍ୟାଣ୍ଡିଉ ଟଫ୍, ଟଫ୍ଟ, କ୍ୟାଣ୍ଡି ଟଫ୍ଟ, ଇଏ ଫ୍ଲାୱାର ବୋଧେ ୱିଣ୍ଟରର, ଏଇଟା ବିଷୟରେ ମୁଁ ଜାଣିନି। ଏଇଟା ହେଲିଚେରିମ୍, ହେଲିଚରସମ୍ କ'ଣ ଗୋଟେ। ଏଇଟା ଏତେ ଗୁଡ଼ିଏ ସିଡ୍ସ ଅଛି ଏଥିରେ। ଓ ୱାଓ, କେତେ ସିଡ୍ସ ଅଛି! ଏଇଟା ବି କ'ଣ ମୁଁ ଜାଣିନି। ଏଇଟା ସେଲୋସିଆ ପଲମୋସା, ସେଲୋସିଆ ପଲମୋସା, ଏଇଟା ବି ୱିଣ୍ଟରର। ଏଇଟା ଗୋଟେ ସେଲୋମ୍ ସ୍ପିନୋସା, ଏଇଟା ବି କ'ଣ ମୁଁ ଜାଣିନି। ବହୁତ ଭଲ ଦେଖାହେଉଛି ତ। ଏଇଟା ରେସିଡା। ୟା ବିଷୟରେ ଗୁଗୁଲ୍ କରିବାକୁ ପଡ଼ିବ ମୋତେ, କାହିଁକିନା ମୁଁ ଏ ବିଷୟରେ କିଛି ଜାଣିନି। ଆପଣମାନେ ଯଦି ଜାଣନ୍ତି, ତାହେଲେ ନିଶ୍ଚିତ କହିବେ। ଏଇଟା ଟିଟୋନିଆ, ଟିଟୋନିଆଟା ବି କ'ଣ ମୁଁ ଜାଣିନି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ସିଡ୍ସ ଅଛି। ଏଇଟା ଅଛି ଗାଇପୋସ୍ ଫିଲା। ତ ମେ ବି ମୋ ପ୍ରନାଉନ୍ସିଏସନ୍ ଟିକେ ଖରାପ ହେଇପାରେ, ମାନେ ମୁଁ ଜାଣିନି ଏଗୁଡ଼ାକ ବିଷୟରେ। ଏଠି ପପି ଆସିଛି, ପପିର ମଧ୍ୟ କେତେ ଗୁଡ଼ିଏ ସିଡ୍ସ ଅଛି। ଏଇଟା ତ ସବୁ ୱିଣ୍ଟରର ପ୍ଲାଣ୍ଟସ୍ ବେଶୀ ଅଛି ଏଥିରେ। ଏଠି ସୁଇଟ୍ ୱିଲିୟମ୍, ଏଇଟା ବି କ'ଣ? ଏଇଟା ଆମର ଆଇସ୍ ଫ୍ଲାୱାର। ଆଇସ୍ ଫ୍ଲାୱାରଟା ବି ତ ଦେଖିବା, ଆଇସ୍ ଫ୍ଲାୱାରର କିଛି ପକେଇବା, ବଟ୍ ଏଇଟା ୱିଣ୍ଟରର ବୋଲି ମୋତେ ଜଣାଅଛି। ବହୁତ ଗୁଡ଼ିଏ ସିଡ୍ସ ଅଛି ଏଥିରେ, ବହୁତ ଭଲ ପ୍ୟାକିଂ। ଆମେରିକାନ ମେରିଗୋଲ୍ଡ, ଆମେରିକାନ ମେରିଗୋଲ୍ଡ କିଛି ଆସିଛି। ଆମେରିକାନ ମେରିଗୋଲ୍ଡଟା I think ୱିଣ୍ଟରରେ ଲଗେଇଲେ ଏଇଟା ଭଲ ହେବ। ଏଇଟା ସମରର ପରିକା ମୋତେ ଲାଗୁନି। ତ ଏଇଟା ଅଷ୍ଟିଓସେଫ୍ରମ୍, ଏଇଟା ଗୋଟେ କ'ଣ ସିଡ୍ସ ଅଛି। ଦେଖନ୍ତୁ କେତେ ବଡ଼ ବଡ଼ ସିଡ୍ସ ଅଛି, ଆଉ ଏଇଟା ପ୍ରାୟ 10ଟା ଅଛି। ଆଲାଇସମ୍, ଆଲାଇସମ୍ର ପ୍ଲାଣ୍ଟ, ଏଇଟା ବି ୱିଣ୍ଟର ପ୍ଲାଣ୍ଟ। ତ ମ୍ୟାକ୍ସିମମ୍ ଏଥିରେ ୱିଣ୍ଟର ପ୍ଲାଣ୍ଟର ସିଡ୍ସ ହିଁ ଅଛି। ଏଇଟା ଅଛି ଆମ କୋଚିଆ, ଯେଉଁଟାକି ଆମର କୋଚିଆଟା ହେଉଛି ୱିଣ୍ଟର ପ୍ଲାଣ୍ଟର, ସରି, ସମର ପାଇଁ ଏଇଟା କୋଚିଆଟା। ତ ମୁଁ ସେମିତି ଟିକେ ଟିକେ ଅଲଗା କରି ରଖୁଛି, ଦେଖିବା କ'ଣ କ'ଣ ହେଇପାରିବ ସମରରେ। ଗଜାନିଆ, ଗଜାନିଆ ମୁଁ ଭାବୁଛି ଏବେ ଦୁଇ ଚାରିଟା ପକେଇଦେବି, କାହିଁକିନା ଇଏ ଅଳ୍ପ ଦୁଇଟା କରିବି ଗଛ। ଗଜାନିଆ ତ ଏବେ ଟିକେ 2 ମାସ 3 ମାସ ଆଉ ରହିବ। ଆଉ ଏଇଟା ହେଲା ଆମର ନେମୋଫିଲିଆ। ନେମୋଫିଲିଆ ଇଏ ବି ଗୋଟେ ବହୁତ ସୁନ୍ଦର ଗଛ। ବାପରେ, ଏତେ ବଢ଼ିଆ ବଢ଼ିଆ ଗଛ ସବୁ ଆସିଛି, ଦେଖିଲେ ଏବେ ସବୁ ସିଡଲିଙ୍ଗସ୍ କରିବାକୁ ଇଚ୍ଛା ହେଉଛି, ବଟ୍ ଏଇଟା ଟାଇମ୍ ନୁହଁ। ଏଇଟା ଫ୍ଲକ୍ସ, ଫ୍ଲକ୍ସ ବି ୱିଣ୍ଟର ଫ୍ଲାୱାର। ଭର୍ବିନା, ଆଚ୍ଛା, ଭର୍ବିନାରେ ବି ବହୁତ ଗୁଡ଼ିଏ ସିଡ୍ସ ଅଛି। ଭର୍ବିନା ତ ଏବେ ମୋ ଗାର୍ଡ଼େନରେ ଅଛି। ଡେଲିଆ, ଡେଲିଆର ଏଇଟା ସିଙ୍ଗଲ ପେଟାଲ। ଏଇଟା ଦେଖନ୍ତୁ, ଏଇଟା ସବୁ ସିଙ୍ଗଲ ପେଟାଲର। ତାପରେ ଆଉ ଦୁଇଟା ଏଠି କ'ଣ ଅଛି ଦେଖେ। ଏଇଟା କ୍ରିସେନ୍ଥିମମ୍ ଅଛି। ଆରେ ବାহ, କ୍ରିସେନ୍ଥିମମ୍ର ବି ଦେଇଛି ସିଡ୍ସ। କ୍ରିସେନ୍ଥିମମ୍ରୁ ମୁଁ କେବେ ବି ସିଡ୍ସରୁ ଗ୍ରୋ କରିନି। ଦେଖିବା ନେକ୍ସଟ ସିଜନ୍ ଏଟାକୁ କରିବା। ଆଉ ଏଇଟା ଆସିଲା ଆମର ନିମେସିଆ। ନିମେସିଆ ତ ବର୍ତ୍ତମାନ ମୁଁ ସମରରେ କେଉଁଟା ଲଗେଇ ପାରିବି ସେଇଟା ଆପଣମାନଙ୍କୁ ଦେଖୁଛି। କୋଚିଆ ଲଗେଇ ପାରିବି, ଗଜାନିଆ ଦୁଇ ଚାରିଟା ଲଗେଇବି, ବଟ୍ ଏଇଟା ୱିଣ୍ଟର ପ୍ଲାଣ୍ଟ। ହଲିହକ୍ର ବି ଦୁଇ ଚାରିଟା ହିଁ ଲଗେଇବି, କାହିଁକିନା ଏଇଟା ବି ୱିଣ୍ଟରରେ ମୁଁ ଦେଖିଛି ବହୁତ ହେବାର। ତ ଏଠି କସ୍ମସ୍ ନେଇକି ଲଗେଇଦେବି। ଏଇଟା ହେଲା ଆମର ସନଫ୍ଲାୱାର। କସ୍ମସ୍ର ତ ମୋର ୟେଲୋ ଆଉ ଅରେଞ୍ଜ କଲର୍ ବଢ଼ିଆ ସେ ହେଉଛି, କିନ୍ତୁ ଏଇଟା ମୋତେ ଲାଗୁଛି ଟିକେ ଅଲଗା କଲର୍ ଯଦି ବାହାରିବ, ହ୍ୱାଇଟ୍ ଆଣ୍ଡ ପିଙ୍କ, ତାହେଲେ ଆଉ ଗୋଟେ ବଢ଼ିଆ ରଙ୍ଗ ଥାଏ ପିଆଜି କଲର୍ର, ସେଇଟା ହେଲେ ବଢ଼ିଆ ଲାଗିବ। ଏଇଟା ହେଲା ଗୋଟେ ଜିନିଆଟା ଲଗେଇବି ଆଉ ସନଫ୍ଲାୱାର ଲଗେଇବି, ଟଲ୍ ଭେରାଇଟି ଆଉ ଡ୍ୱାର୍ଫ ଭେରାଇଟି।
ଆଉ ଏଠି ବାଲସମ୍ ଅଛି, ବାଲସମ୍ ଲଗେଇଦେବି। ଆଉ ଏଠି ଗାଲାଡ଼ିଆ ଅଛି, ଏକୁ ଲଗେଇବି। ତ ମୋତେ 1, 2, 3, 4, 5, 6, 7, 8, 9ଟା ଭେରାଇଟିର ଏବେ ଗଛ ମୁଁ ଲଗେଇ ପାରିବି। ଏଇଟା ହେଲା 9ଟା। ଏଇଟା ଆଉ ଅଛି କି ନାହିଁ ଦେଖେ। ନା, ନାହିଁ ଏଥିରେ ଆଉ। 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 30, 31, 34। ଏଇଟା 36 ଇଏ ଅଛି ଆଉ ଏଠି ଇଏ 9ଟା ଅଛି। ତ ଆମର 45 ଭେରାଇଟିର ସିଡ୍ସ ମୋତେ ମିଳିଛି ଆଉ ଏଗୁଡ଼ାକ ବହୁତ ବଢ଼ିଆ ଭାବରେ ଅଛି। ତ I Hope ଏଥିରେ ଭଲ ଜର୍ମିନେସନ୍ ରେଟ୍ ମଧ୍ୟ ୟାର ଭଲ ରହିବ। ଆଉ ଏଠି ଦେଇଛି କେମିତି ଏକୁ ଲଗେଇବା, କେମିତି କ'ଣ କରିବା, ୟା ବିଷୟରେ ବି ଲେଖା ହେଇଛି। ଆଉ ଏଠି ପୁରାପୁରି ଦିଆହେଇଛି, ସବୁତକ ଗଛର ନାଁ ଦିଆହେଇଛି। ଆଚ୍ଛା, ସମର ଆଉ ୱିଣ୍ଟର ଏଠି ଦେଇଦେଇଛି, ଅଲଗା ଅଲଗା କରିଦେଇଛି। ତ ସମରରେ କେତେ ଗୁଡ଼ିଏ ଗଛ ଲଗେଇ ହେବ? ତ ତାହେଲେ ସୁଇଟ୍ ଇଲିୟମ୍ ଲଗେଇ ହେବ, ଲୁପିନ୍ ପିକ୍ସି, ଡ୍ୱାର୍ଫ ମିକ୍ସ ସାଲଭିଆ ଲଗେଇ ହେବ। ତ ଏଥିରେ, ଓ ଗ୍ରେଟ୍, ଏଇଟା ସମରରେ ଦେଇଦେଇଛି କେତେ ଗୁଡ଼ିଏ ପ୍ଲାଣ୍ଟ, ଏଠି ମଧ୍ୟ ଦେଇଛି କେତେ ଗୁଡ଼ିଏ ପ୍ଲାଣ୍ଟ। ତ 50ଟା ଗଛ ଦେଖାଉଛି, କିନ୍ତୁ ମୋତେ କାହିଁ ଗଣିବାରେ ବୋଧେ ଏପଟ ସେପଟ ହେଇଗଲା। 50ଟା ଗଛ ଦେଖାଉଛି। ତ ଦେଖିବା, ଏଥିରେ ବହୁତ ଗୁଡ଼ିଏ ଜିନିଷ ଅଛି। ଆଲାଇସମ୍ ମିକ୍ସ ବି ଏବେ ଲଗେଇ ହେବ, କିନ୍ତୁ ମୋତେ ତ 45ଟା ହିଁ ଦେଖାଗଲା। ଆଉ ଥରେ ମୁଁ ୟାକୁ କାଉଣ୍ଟ କରିନେବି ପରେ, ତ ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। 50ଟା ଗଛ ଦେଖାଉଛି ଏଥିରେ, ବଟ୍ ମୋତେ 45 ଦେଖାଉଛି ଗଣିଲାରୁ। ତାହେଲେ ଏଠି ବହୁତ ଗୁଡ଼ିଏ ଜିନିଷ ଅଛି, ଏଠି ଲଗେଇ ହେବ। 25ଟା ସମରର ଦେଖାଉଛି ଆଉ 25ଟା ୱିଣ୍ଟରର ପ୍ଲାଣ୍ଟସ୍ ଦେଖାଉଛି। ଏତେ ଗୁଡ଼ା ତ ଲଗେଇବା ବି କଷ୍ଟ ହେଇଯିବ। ଦେଖିବା, ତ ଆପଣମାନଙ୍କୁ ମୁଁ ସିଡ଼ଲିଙ୍ଗସ୍ କଲାବେଳକୁ ନିଶ୍ଚିତ ଦେଖେଇବି ଏବଂ ଯାହା ରେଜଲ୍ଟ ଆସିବ ଆପଣମାନଙ୍କ ସାମ୍ନାରେ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ତ ଆଜିକାର ଭିଡ଼ିଓଟି ବାସ୍ ଏତିକି। ତେବେ ନେକ୍ସଟ ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ। Happy gardening.